ଆଜି ଯୁଗ କାଳ ଭାରି ଶଳା ଖରାପ ଆଡ଼ିକି ପଳେଇଗଲାଣି। କ'ଣ କହିବେ ଇଏ ୟଙ୍ଗ ଜେନେରେସନକୁ? ଶଳା ମଦ ପିଇକି ଯୋଉଠି ପାର ସେଇଠି କରୁଛନ୍ତି, ଯୋଉଠି ପାର ସେଇଠି କରୁଛନ୍ତି ବେ।
ହଁ ବା ଭାଇ, ଦେଖୁନୁ ଆମ ଗାଁ ନାଳୁଆ ପୁଅ କାଲି ଛକ ପାଖରେ ଅନ୍ଧାରଟାରେ ଆଣିକି ଗୋଟେ ଧଳା ଷଣ୍ଢକୁ କୁଟିଦେଲା।
ଆଉ ଗୋଟେ କଥା ଶୁଣୁ, ସନିଆ ତା ମାଇପ କଥା କମି ଶୁଣିବୁ ନା ବେ? କାଲି ଏମିତି ପରିସ୍ଥିତି ହେଇଛି, ତୁ ଶୁଣିନେ ସତରେ ପାଗଳା ହେଇଯିବୁ ବେ। ସନିଆ ତା ମାଇପକୁ ପିଟିବ କ'ଣ, ତା ମାଇପ ଶଳା ତାକୁ ପିଟୁଥିଲା। ମାନେ ମଦର କରାମତି ଦେଖ, ମାଇକିନାକୁ ବି ମଦ କରିଦେଉଛି।
ଆଉ ଗୋଟେ କଥା ଜାଣିଛୁ ନା?
ହଁ।
ଏଇଟା କଲର କରାହେଇଛି ପାନ ଛିପରେ।
ବେ ହଁ, ମିସ୍ତ୍ରୀ ଦରକାର ନାହିଁ ବେ, ଏ ଶଳା ମଦୁଆ ବି କଲର କରିଦେବେ। ଯଦି କିଛି ମଦୁଆ ପଡ଼ିଯିବ, କଲର ବି ହେଇଯିବ।
ଭାଇ, ଯୁଗ ଆଉ ଯୁଗ ହେଇନାହିଁ, ଯୁଗ ପୁରା ବେଯୁଗ ହେଇଗଲା।
ସେ ଦାସର ବୁଢ଼ୀ କଥା କ'ଣ କହିମି? ଇହି, ଛିପଟା ଛାଟିଲ ନା।
ହଉ ଦେ ଛାଡ଼, ଯାହା ହେଲା ହେଲା, ଆଉ ମାଲ ଟିକେ ମାରିଦେ।
ଆରେ ହେଇଗଲା।
ଆରେ ଦେଖ ଦେଖ ଦେଖ, ଏ ଶଳା ବଙ୍କା ପୁଅ ମକୁନ ନା କ'ଣ?
ଚାଲ ବେ, କ'ଣ କହିଲି? ମକୁରୁ କାହିଁ?
ଏ ମକରୁ, ଶୁଣ ଭାଇ, ଶୁଣ ଶୁଣ ଶୁଣ।
ଠିକ ଟାଇମ୍ ତ ଆସିଛୁ ଆଉ। ନେ ଗୁଟୁଆ ଗୋଟେ ନେ। ଆରେ ଗୁଟୁଆ ଗୋଟେ ନେ।
ଆକ୍ଚୁଆଲି କଥା କ'ଣ କି ସାଙ୍ଗମାନେ, ମୁଁ ସଫଲ କି ଗୁଟୁକା କିଛି ଖାଏନି।
ହଉ ଦେ ଛାଡ଼, ସଫଲ ନ ଖାଇଲେ ନାହିଁ, ଏଇ ପାଇଁ ଗୋଟେ ନେ ମାର।
ଆକ୍ଚୁଆଲି ସାଙ୍ଗମାନେ, ଆଉ କଥା କ'ଣ କି, ମଦ ପିଇବା ତ ଦୂରର କଥା, ମୁଁ ଏଯାଏଁ ଖଇନି ଟିକେ ବି ଖାଇ ଶିଖିଲିନି।
କ'ଣ ହେଲା? ଆଜିକା ଯୁଗର ତୁ ପୁଣି ମଦ କି ଗଞ୍ଜେଇ ଗୁଟୁକା ଖିଆ ଶିଖିନୁ? ପୁଣି ତୁ ଭୁବନେଶ୍ୱର ରହୁଛୁ।
କ୍ଷମା କରିଦିଅ ସାଙ୍ଗମାନେ।
ଏ ବାଳ, ତୁ ଭୁବନେଶ୍ୱରରେ ରହୁଛୁ, ଗୁଟୁକା ଖିଆ ଶିଖିନୁ କି ମଦ ପିଆ ଶିଖିନୁ, କାହିଁକି ଆସୁଛୁ ଆଉ ଗାଁକୁ? ଯା ପଳା।
ଆରେ ଛି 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 ଛି, ତୋ ବାପ ତୋତେ ଏତେ ଟଙ୍କା ଖର୍ଚ୍ଚ କରି ପାଠ ପଢ଼େଇଲା, ଭୁବନେଶ୍ୱର ରଖିଲା, ତୁ ଗୋଟେ ଗୁଟୁଆ ଖିଆ ଶିଖି ପାରିଲୁନି? ତୋ ବାପର ଏତେ ପରିଶ୍ରମର ଫଳ ତୁ ଏଇଆ ଦେଲୁ? ଛି।
କ୍ଷମା କରିଦିଅ ସାଙ୍ଗମାନେ।
ଆରେ ଏମିତି ଚହନ ଚିକନ ହେଇ ବୁଲିଲେ କ'ଣ ହବ? ମଦ ଖା, ସିଗାରେଟ୍ ପିଇ, ଗୁଟକା ଟିକେ ଖା, ନହେଲେ ଆଜିକାଲିକା ଯୁଗରେ ଏସବୁ ଅଭ୍ୟାସ ନ ରଖିଲେ ସମାଜ ତୋତେ ଗ୍ରହଣ କରିବନି।
ରେ ଛି, ତୋ ସାଙ୍ଗ ପାଇଁ ଆଜି ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ଚାଲି ପାରୁନାହୁଁ।
ଆରେ ଯା ଯା ଯା, କ'ଣ ବେ ତୋତେ କହିବି? ସେ ସନିଆ ପୁଅ ଯେଉଁ ନନସେନ୍ସ ମୁନିଆ ଜାଣିଛୁ ନା ବେ, ସେ ଗୋଟେ ଯଶ ରଖିଗଲା ବେ। ମଦ ପିଇ ପିଇ ତାକୁ କ୍ୟାନ୍ସର ହେଇଗଲା। କେତେ ବଡ଼ ନାଁ ହେଲା ବେ ତାର। କିନ୍ତୁ ଶଳାଟା କୋଉ ପୁଣ ନୁହଁ, ଗାଁ ପାଇଁ କେତେ ଯଶ ରଖିଗଲା, ଗାଁକୁ ପୁରା କେତେ ଉପରକୁ ଟେକି ଦେଇ ଚାଲିଗଲା।
ଆରେ ଦେଖ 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 ଦେଖ, ଗୁଟୁଆ ଖାଇ ଖାଇ ଦାନ୍ତ ଗୁଡ଼ା ଲିଙ୍ଗରାଜ ଉଖୁଡ଼ା ଭଳିଆ କରିଛି। ୟା କତିରୁ କିଛି ଶିଖ।
କେତେ ପୁଣ୍ୟର କଥା କହିଲୁ, କେତେ ଭାଗ୍ୟର କଥା। ଦେଖ ଦେଖ ତାକୁ ଦେଖ, ଆଉ ତୋ ଦାନ୍ତ ଚଖଡ଼ି ଭଳିଆ ଧଳା ହେଇଯାଇଛି, ସେଟା ତୋ ଦାନ୍ତ ନା?
ଆରେ ସେ ଯଦୁଆ ପୁଅ ମାଧିଆ।
ତା କଥା କହୁଛି ଶୁଣ। ଜାଣିଛୁ ଏ ନମ୍ବର ୱାନ୍ ଗୁଡ଼ା ପିଇ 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 ତା ପରିସ୍ରା ନାଳଟା ପୁରା ପଚି ଯାଇଛି। ଧଳା ପରିସ୍ରା ସବୁ ଗୋଟିଏ ଆଗାର କରୁଥିବେ ପଛ ବାଟ।
କେତେ ଉନ୍ନତ ଚିନ୍ତାଧାରା କହିଲୁ।
ଦେଶୀ ହାଣ୍ଡି ତ କଥା ପିଇ ଦଉଛି, କେତେ ଗୌରବର କଥା କହିଲୁ।
କ୍ଷମା କରିଦିଅ ସାଙ୍ଗମାନେ।
ଆରେ ଯା ଯା, ତତେ ଗାଁରୁ ନିଆଁ ପାଣି ବାସନ୍ଦ କରାହେଲା।